Hello students, welcome to your class. ଦେଖ ପିଲେ, ଆଜି ତ କ୍ୱେଶ୍ଚନ୍ ପଳେଇ ଆସିଲା ପିଲେ, ଏକ୍ଜାମ୍ ବି ହେଇଗଲା ଆମର, ହେଲା ନା? ଯାହାକି 2023 ପାଇଁ ଏକ୍ଜାମ୍ ସରିଲା ପରେ ଆଜି। ଆଉ କ୍ୱେଶ୍ଚନ୍ ଦେଖିଲି ପିଲେ, ବହୁତ ଇଜି ଅଛି, ହେଲା। ଜଣେ ଚାହିଁଲେ ଆରାମସେ ପିଲେ 100 ଟୁ 100 ଆଣିପାରିବ, ପ୍ରୋବ୍ଲେମ୍ କିଛି ନାହିଁ, ହେଲା ନା? ପୁରା ବେସିକ୍ କ୍ୱେଶ୍ଚନ୍ ପଡ଼ିଛି ପିଲେ, ଏତେ ହାର୍ଡ କ୍ୱେଶ୍ଚନ୍ କିଛି ପଡ଼ିନି, ହେଲା। ଅପସନ୍ ବି ତୁମର ଇଜିଲି ଆସିଛି, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ତୁମେ ଯେକୌଣସି କ୍ୱେଶ୍ଚନ୍ କରିପାରିବ ଆରାମସେ, ସବୁ ତୁମର ଇଜି କ୍ୱେଶ୍ଚନ୍ ଯାକ ଆସିଛି ପିଲେ, ବେଶୀ ଲଙ୍ଗ କ୍ୱେଶ୍ଚନ୍ ବି କିଛି ନାହିଁ ପିଲେ, ହେଲା ନା? ସର୍ଟଲି ସବୁ ଆନ୍ସର୍ ପଳେଇ ଆସିବ। 6 ମାର୍କ କ୍ୱେଶ୍ଚନ୍ ବି ତୁମର ସର୍ଟ କ୍ୱେଶ୍ଚନ୍ ଯାକ ବେଶୀ ଅଛି ପିଲେ, ପ୍ରୋବ୍ଲେମ୍ କିଛି ହେବନି। ହଉ ପିଲେ, ତ ଯାହା ବି ହେଉଛି ଭାବୁଛି ମୋତେ ଭଲ କରିଥିବ ଗ୍ୟାରେଣ୍ଟି ପିଲେ। ଆଉ ଭାବୁଛି ମିନିମମ୍ ପିଲେ ଯେ କି ବେଶୀ ତୁମେ ଦେଖି ଯାଇଥିବ ନା, ତ ଆରାମସେ 80 ମାର୍କ ତ କମ୍ପଲସରି ଆସିବ ପିଲେ, ମିନିମମ୍ 80 କହୁଛି, ହେଲା। 80 ବିଲୋ ଚାନ୍ସ ନାହିଁ ପିଲେ ଆସିବାର, ଯଦି ଭଲ ପଢ଼ିଛ, ଠିକ୍ ଅଛି ନା ପିଲେ? ଅଛି ପିଲେ, ମ୍ୟାକ୍ସିମମ୍ ପିଲେ ତୁମେ 100କୁ 100 ଆଣ, ହେଲା କି ନା ପିଲେ? ଠିକ୍ ଅଛି। ଆଉ ତୁମର ଏକ୍ଜାମ୍ କେମିତି ହେଲା କ'ଣ ପିଲେ, ଟିକେ କମେଣ୍ଟ ସେକ୍ସନ୍ ଲେଖ ତ, ମୋତେ ବି ଭଲ ଲାଗିବ, ଜଣାପଡ଼ିବ ଯେ ପିଲା ଆମେ କ'ଣ ଲାଗି ପଢ଼ିଛ କ'ଣ ନାହିଁ ପିଲେ, ହେଲା। ମୋତେ ଟିକେ ଭଲ ଲାଗିବ ପିଲେ। ଆଉ ଟେଲିଗ୍ରାମ ଗ୍ରୁପ୍ ବି ଅଛି ପିଲାରେ, ତ ତାହିଁରେ ବି ଦେଖିପାରିବ କାହାର କେତେ ମାର୍କ ଆଟେଣ୍ଡ କରିଛ। ଭାବୁଛି ସମସ୍ତେ 100% ଆଟେଣ୍ଡ କରିଥିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ, ହେଲା। ସବୁ ଇଜି କ୍ୱେଶ୍ଚନ୍ ଯାକ ଅଛି, ମେ ବି କାହାର ବିଟ୍ କ୍ୱେଶ୍ଚନ୍ ୟା ସାର୍ ହେଇପାରେ ପିଲେ। ତ ବିଟ୍ କ୍ୱେଶ୍ଚନ୍ ଫାଷ୍ଟ ମୁଁ ଆଜି କରିଦେଉଛି। ସର୍ଟ ଆଉ ଲଙ୍ଗ କ୍ୱେଶ୍ଚନ୍ ତ ଅଲରେଡ଼ି ଆମର ଜାଣିଛ ପିଲେ, ସବୁ ଯାକ କ୍ୱେଶ୍ଚନ୍ ପ୍ରାୟ କ୍ୱେଶ୍ଚନ୍ ବହିରୁ ଆସିଛି ପିଲେ, ପ୍ରୋବ୍ଲେମ୍ କିଛି ନାହିଁ ଆମର, ହେଲା ନା? ଦେଖ ପିଲେ, କ'ଣ କରୁଛି ମୁଁ ଏଠି ଗ୍ରୁପ୍ ଏ ର କ୍ୱେଶ୍ଚନ୍ ଯାହାକି 10ଟା ବିଟ୍ କ୍ୱେଶ୍ଚନ୍ ଫାଷ୍ଟ ସରେଇ ଦେଉଛି ପିଲେ, ଦେଖିଦିଅ, ହେଲା। ଇଜି କ୍ୱେଶ୍ଚନ୍ ପଡ଼ିଛି, ହାର୍ଡ କ୍ୱେଶ୍ଚନ୍ ଏଇଟା ବି କିଛି ପଡ଼ିନି ପିଲେ। ତ କ୍ୱେଶ୍ଚନ୍ ଦେଖ ମୁଁ କ'ଣ ଦେଲା, ଲାଷ୍ଟ କ୍ଲାସ୍ ଭାବିଦିଅ ପିଲେ, ଏଇଟା 2023 ଯେଉଁ ବ୍ୟାଚ୍ ଥିଲା ତୁମର ଲାଷ୍ଟ କ୍ଲାସ୍ ଏଇଟା, ହେଲା। ଦେଖିଦିଅ ଭଲ ପିଲେ। ତ କ୍ୱେଶ୍ଚିନ୍ ନମ୍ବର 1 ଦେଖିବା। କ୍ୱେଶ୍ଚିନ୍ 1 ର ବିଟ୍ ଏ ଦେଖ ପିଲେ, ଏଇଟା ମୁଁ କରୁଛି ସେଟ୍ ବି ର କ୍ୱେଶ୍ଚିନ୍ କରୁଛି ପିଲେ। କ୍ୱେଶ୍ଚିନ୍ ତ ସବୁ ସେମ୍ ଥିବ, ଖାଲି ପଜଲ୍ ହେଇକି ୟାସର ହେଇଥିବ ପିଲେ, ଦେଖିପାରିବ ଆରାମସେ। ତ ବିଟ୍ ସେଟ୍ ବି ପାଇଁ ମୁଁ କହୁଛି ପିଲେ, କ୍ୱେଶ୍ଚିନ୍ 1 ର ବିଟ୍ ଏ ଯୋଉ ଅଛି, ଏ କ୍ୱେଶ୍ଚିନ୍ ଦେଇଛି ଇଫ୍ ଦେଲା ଇଣ୍ଟିଗ୍ରେସନ୍ ଓଭର ହେଉଛି 1 to 2 f of x dx equal to ଆମକୁ 7 ଦେଲା ପିଲେ। ଦେନ୍ ସେ ପଚାରିଲା ରାଇଟ୍ the value of, ହେଲା। ଦେନ୍ ସେ ପଚାରିଲା ପିଲେ ଇଣ୍ଟିଗ୍ରେସନ୍ ଓଭର ହେଉଛି 1 to 2 ପଚାରିଲା, ଓକେ। ଇଏ ପଚାରିଲା ପିଲେ f of ହେଉଛି phi of x, okay, d of ହେଉଛି ପିଲେ phi of x, ଆର ସେ ଭ୍ୟାଲ୍ୟୁ ପଚାରିଲା ପିଲେ। ଜାଣିଛ ଭଲ ଭାବେ, ଯଦି ଆମେ କ'ଣ ଦେଖ ପିଲେ, ଡେଫିନେଟ୍ ଇଣ୍ଟିଗ୍ରାଲ ରେ କ'ଣ ହବ, ଯଦି ଆମେ ଭେରିଏବଲ ଚେଞ୍ଜ ବି କରିବା ନା, ତମେ ଯାହା ବି ଚେଞ୍ଜ କରିବା ପ୍ରୋବ୍ଲେମ କିଛି ନାହିଁ ପିଲେ। ଯଦି ଲିମିଟ ଭ୍ୟାଲ୍ୟୁ ସେମ୍ ଅଛି, ଫଙ୍କସନ ଯଦି ସେମ୍ ଫର୍ମାଟ ଅଛି, ଆନ୍ସର କ'ଣ ହବ? ସେମ୍ ଆସିବ ପିଲେ। ତ ଇଏ ହେଉଛି ଆନ୍ସର ଆମର, ଫାର୍ଷ୍ଟ ଆନ୍ସର ଆସୁଛି ପିଲେ 7 ହିଁ ଆସିବ, ଠିକ ଅଛି ନା? ଓକେ, ବିଟ୍ ନମ୍ବର ବି ଦେଖିବା। ପୁରା ବେସିକ କ୍ୱେଶ୍ଚିନ୍ ପିଲେ, ଖାଲି ଭେରିଏବଲ ଚେଞ୍ଜ କରିଦେଇଛି, x place ରେ କ'ଣ ଅଛି phi of x, ଇଏ ବି ସେମ୍ ଅଛି ନା, ତ ପ୍ରୋବ୍ଲେମ କିଛି ହବନି, ଆନ୍ସର ଆମର 7 ହିଁ ଆସିବ ପିଲେ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ହେଲା, ଡିଗ୍ରୀ ପଚାରିଲା ପିଲେ, ଗୋଟେ ଡିଫରେନ୍ସିଆଲ ଇକ୍ୱେସନ ଦେଇଛି ଆମକୁ, d square y by ହେଉଛି dx square is equal to ଦେଇଛି ରୁଟ୍ ଓଭର ଅଫ 1 ପ୍ଲସ୍ ହେଲା dy by dx, ଆର ସେ କ'ଣ ଡିଗ୍ରୀ ପଚାରିଲା ପିଲେ, ହେଲା ନା? ତ ଡିଗ୍ରୀ ପାଇଁ ଫାର୍ଷ୍ଟ ଆମେ କ'ଣ କରିବା, ସ୍କୋୟାରିଂ କରିଦେବା ବୋଥ ସାଇଡ୍। ତ ଇଏ ହେଇଗଲା d square y by ହେଲା dx square ଆର ହେଉଛି whole square is equal to 1 plus ହେଉଛି dy by dx। ତ ଏଠି ଅର୍ଡର କ'ଣ ହେବ ପିଲେ? ଅର୍ଡର ହେଉଛି ପିଲେ ଏଠି ଆମର 2, ଡିଗ୍ରୀ ଆଲସୋ କ'ଣ ଆସିବ ପିଲେ? ଏଠି ଆମର 2 ଆସିବ। କ୍ୱେଶ୍ଚିନ୍ ଖାଲି ଡିଗ୍ରୀ ପଚାରିଲା, ତ ଡିଗ୍ରୀ ଆନ୍ସର ହେଉଛି ପିଲେ 2 ଆଇବ, ହେଲା। ପୁରା ବେସିକ୍ କ୍ୱେଶ୍ଚିନ୍ ଇଏ ବି ପିଲେ। କ୍ୱେଶ୍ଚିନ୍ ନମ୍ବର ସି ଦେଖିବା। କ୍ୱେଶ୍ଚିନ୍ କ'ଣ ଦେଇଛି, write the equation of the plane meeting the coordinate axis at in A B C, okay, in order, okay, ଠିକ ଅଛି। Given that A comma B comma C small ରେ ଦେଇଛି ପିଲେ is the center of the triangle ABC, okay, ଠିକ ଅଛି। ଦେଖ ପିଲେ, ଭାବି ଦିଅ ଡାଇଗ୍ରାମ କିଛି କରିଦଉଛି ପିଲେ, ଆଇଡିଆ ହେଇଯିବ ତମକୁ। ଏଟା ବି ଅଛି ପିଲେ, ଭାବି ଦିଅ ଇଏ ସପୋଜ ଆମର ହଉଛି x axis, this is y axis, z axis। ଯୋଉ ଇଣ୍ଟରସେପ୍ଟ ଫର୍ମ ଦେଖିବା ନା ପିଲେ, ତ କ'ଣ ଦେଖ ଅଛି ଆମ ପାଖରେ, ସପୋଜ ଓକେ, ଯୋଉ x axis, y axis, z axis meet କରୁଛି ନା ପିଲେ, ଭାବି ଦିଅ ସପୋଜ ଇଏ ହଉଛି ଆଲଫା 0 0, ଇଏ ଅଛି ପିଲେ 0 ବିଟା 0 ଆସିବ। ସପୋଜ ଇଏ ଅଛି ଏ ପଏଣ୍ଟ କହୁଛି ମୁଁ, ଏଇଟା ହେଲା ଏ ପଏଣ୍ଟଟା ହଉଛି ଦେଖ, ସପୋଜ ଇଏ ଏ ପଏଣ୍ଟ ହେଲା, ଏ ବି ପଏଣ୍ଟ ହେଲା, ସପୋଜ ଇଏ ହଉଛି ପିଲେ ଆମର ସି ପଏଣ୍ଟ ନେଇଯାଅ। ତ ଇଏ କ'ଣ ଅଛି 0 କମା 0 କମା ଗାମା ପିଲେ, ସପୋଜ ମୁଁ ଚୁଜ୍ କଲି, ଠିକ ଅଛି ନା? ଇଏ ହେଉଛି ଆମର ଅରିଜିନଟା ପିଲେ, ଠିକ ଅଛି। ତ କ'ଣ ତାକୁ କହିଲା, ଏ ବି ସି ପଏଣ୍ଟ କ'ଣ ଟଚ୍ କରୁଛି ପିଲେ, ଠିକ ଅଛି। ଆନ୍ସର ଚୁଜ୍ କରିଦେଲି ମୁଁ ଏଠି। ଏବେ ସେ ପଚାରିଲା କ'ଣ, ଆଉ କ'ଣ ଗିଭେନ୍ ଅଛି କୁହ ପିଲେ, A comma B comma C, small a comma small b comma small c ହେଉଛି କ'ଣ ଏଠି ଆମର ସେଣ୍ଟ୍ରଏଡ୍ ଦେଇଛି ପିଲେ, ସେଣ୍ଟ୍ରଏଡ୍ ଦେଇଛି ଆମକୁ ସେ। ଦେନ୍ ସେ ପଚାରିଲା କ'ଣ ଏଠି ଇକ୍ୱେସନ ଅଫ ପ୍ଲେନ୍ ପଚାରିଲା, ଏ ପ୍ଲେନ୍ର ଇକ୍ୱେସନ ପଚାରିଲା ପିଲେ। ଦେଖ ଫାର୍ଷ୍ଟ ଆମେ ଯଦି ଦେଖିବା ଆଲଫା ବିଟା ଗାମା ନେଇକି ପିଲେ, we have equation of a plane କୋ ଫର୍ମାଟ ରେ ପିଲେ, ଇଣ୍ଟରସେପ୍ଟ ଫର୍ମାଟ ରେ ହେଲା। କ'ଣ ଜାଣିଛେ, x by ହେଉଛି alpha, y by beta, z by gamma is equal to 1 ପିଲେ, ଜାଣିଛ ଏଇଟା। ଏବେ କ୍ୱେଶ୍ଚିନ୍ ହେଉଛି ସେଣ୍ଟ୍ରଏଡ୍ ଆମକୁ ଦେଇଛି, ତ ଏ ଫର୍ମାଟ ଆଣିବାକୁ ପଡ଼ିବ ପିଲେ। ତ କ'ଣ କରିବା?
Centroid A comma B comma C is equal to କ'ଣ ଆସିବ କୁହ? ଆଲଫା 0 0 ଅଛି, ତ ଆଲଫା ବାଇ ହେଉଛି 3, ବିଟା ବାଇ ହେଉଛି 3, ଗାମା ବାଇ ହେଉଛି ବେଲେ 3। ଆକୁ ଯଦି ମୁଁ କମ୍ପେୟାର କରିବି ନା, ତ a equal to କ'ଣ ହେଲା? ଆଲଫା ବାଇ 3 ହେଇଗଲା। ଆଉ ମୁଁ ଲେଖିପାରିବି ପିଲେ, a equal to ହେଉଛି କ'ଣ? Alpha by 3, which implies ପିଲେ ଆଲଫା ଇକ୍ୱାଲ ଟୁ ହେଇଯିବ 3a। ସେମିତି କ'ଣ ଆସିବ? ବିଟା ଇକ୍ୱାଲ ଟୁ ଆସିବ ପିଲେ 3b, ଗାମା ଇକ୍ୱାଲ ଟୁ ଆସିବ 3c ପିଲେ। ଇଏ ସବୁ ଯାକ ଭ୍ୟାଲୁ ନେଇ ପକେଇ ଦିଅ ପିଲେ, ତ କ'ଣ ପାଇବା? ଦେୟାରଫୋର ଆକୁ ଯଦି ମୁଁ ଇକ୍ୱେସନ 1 ଦେଇଦେବି, ତ ଇଏ ହେଲା x by 3a, y by 3b, z by 3c equal to ହେଉଛି 1 ପିଲେ। 3 ଯଦି କମନ ଗୁଣ ଦେବା ପିଲେ, ତ x by a plus y by b, z by c equal to ହେଉଛି 3 ପିଲେ। ଆଉ ଇଏ ହେଉଛି କ'ଣ ଆମର ଇକ୍ୱେସନ ଅଫ ପ୍ଲେନ୍ ପିଲେ, ଠିକ ଅଛି ନା? ଯାହାକି ଆମର କ୍ୱେଶ୍ଚିନ୍ ନମ୍ବର ସି ର ଆନ୍ସର ପିଲେ। 3 ର କ୍ୱେଶ୍ଚିନ୍ଟା ପିଲେ ହେଲା, ପ୍ଲେନ୍ ର କ୍ୱେଶ୍ଚିନ୍ଟା ଏଇଟା ଆରାମସେ କରିପାରିବ। ତ କ'ଣ କଲେ ଖାଲି ଆମେ ଏଠି ABC ଆମକୁ ସେଣ୍ଟ୍ରଏଡ୍ ଗିଭେନ୍ ଅଛି, ତ ଆନ୍ସର କ'ଣ କଲି ମୁଁ ଫାର୍ଷ୍ଟ କ'ଣ କଲି ପିଲାର ଇଣ୍ଟିଜର ଫର୍ମ ପକେଇଦେଲି, କଣ୍ଡିସନ ପକେଇକି ଆନ୍ସର ଫାଇଣ୍ଡ କରିଦେଲି, ଠିକ ଅଛି ନା? ଇଏ ହେଲା ସି ନମ୍ବରର ଆନ୍ସର। ଦେଖିବା ଡି ନମ୍ବର କ'ଣ ଅଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଇଛି ପିଲେ, if R is an equivalence relation on A, R ହେଉଛି ଗୋଟେ ଇକ୍ୱିଭାଲେନ୍ସ ରିଲେସନ ପିଲେ, କାହା ଉପରେ ଦେଇଛି? ଗୋଟେ A set ଉପରେ ଦେଲା, ଠିକ ଅଛି ନା? A set ମାନେ କ'ଣ ପିଲେ? R ଟା ହେଉଛି A to A ଯିବ, ଠିକ ଅଛି ନା? ତ ସେ ପଚାରିଲା କ'ଣ? ଲିଙ୍କ ବିଟୱିନ୍ ପଚାରିଲା ଡୋମେନ୍ ଆଣ୍ଡ ରେଞ୍ଜ ପିଲେ। ଦେଖ ପିଲେ, ରିଫ୍ଲେକ୍ସ ଯଦି କ'ଣ ଦେଖ, ଯଦି ଇକ୍ୱିଭାଲେନ୍ସ ରିଲେସନ ହେଇଗଲା, ତ ଜାଣିଛ ଭଲ ଭାବେ ଇଏ ମଷ୍ଟ ବି କ'ଣ ହେଇଥିବ ପିଲେ? ରିଫ୍ଲେକ୍ସିଭ ସାଟିସ୍ଫାଇ କରୁଥିବ, ହଁ କି ନାହିଁ? ଆଉ ସିମେଟ୍ରିକ ଟ୍ରାନଜିଟିଭ ହେଇଥିବ ପିଲେ। ରିଫ୍ଲେକ୍ସିଭ ମାନେ କ'ଣ ପିଲେ? ଯଦି ଗୋଟେ ଏଲିମେଣ୍ଟ ଆ ଭିତରେ ଅଛି ମାନେ କ'ଣ ହେଇଥିବ? ତାର ସେମ୍ ଏଲିମେଣ୍ଟ ହେଲା ତା ଭିତରେ ଥିବ ପିଲେ, ହଁ କି ନାହିଁ? ତ ରିଫ୍ଲେକ୍ସିଭ ଯଦି ସାଟିସ୍ଫାଇ କରୁଛି ମାନେ ମୁଁ କହିପାରିବି ଏ କେସ୍ରେ ଡୋମେନ୍ is equal to ହେଉଛି ପିଲେ ଏଠି ରେଞ୍ଜ ଆସିବ। କାହିଁକି ଡୋମେନ୍ ଯଦି ଏ ରହିଲା ମାନେ ରେଞ୍ଜ ବି ଏ ଆସିବ, ହଁ କି ନାହିଁ? ବି ରହିଲା ମାନେ ବି ଆସିବ। ତ ଗୋଟେ ସାଇଡ୍ ଉପରେ ଅଛି ନା ପିଲେ, ତ ଆନ୍ସର ଏଠି କ'ଣ ହବ? ଡୋମେନ୍ ଇକ୍ୱାଲ ଟୁ ଆସିବ ପିଲେ ରେଞ୍ଜ। କ୍ୱେଶ୍ଚିନ୍ ନମ୍ବର ଡି ର ଆନ୍ସର। ଓକେ, ଡାଇରେକ୍ଟ ଆନ୍ସରଟା ପିଲେ ଏଇଟା ପ୍ରୋବ୍ଲେମ କିଛି ହବନି। ତ ଇ ନମ୍ବର କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଖ ମୁଁ କ'ଣ ଦେଇଛି ଏଠି କରିଦଉଛି, ବେଟର ହବ। ଇ ନମ୍ବର କ୍ୱେଶ୍ଚିନ୍ ପିଲେ, କ୍ୱେଶ୍ଚିନ୍ ଦେଇଛି write the value of cos inverse of cos of 3 pi by 2 ପିଲେ। ଆର ଭ୍ୟାଲୁ ପଚାରିଲା। ଦେଖ, 3 pi by 2 ତ ଆମର 0 ପାଇ ଭିତରେ ନାହିଁ ପିଲେ, ହଁ କି ନାହିଁ? ତ କ'ଣ କରିବା କୁହ? ଆମେ ଲେଖିପାରିବା this equal to cos inverse of cos of ଇଏ ହେଉଛି ପିଲେ 2 pi minus theta। Theta ଆମେ କ'ଣ ଲେଖିପାରିବି କୁହ? ଇଏ ହେଲା 2 ପାଇ ହେଲା, ମୁଁ କରୁଛି ପିଲେ 3 ପାଇ ବାଇ 2 କରିଦେଉଛି ହେଲା। ତ ଇଏ ହେଲା ପିଲେ cos inverse of ହେଉଛି cos of ଇଏ କେତେ ଆସୁଛି କୁହ? ଇଏ ହେଲା 4 pi minus 3 pi ମାନେ ଆସୁଛି pi by 2, right? And ଯେହେତୁ ଭ୍ୟାଲୁ କ'ଣ ପିଲେ 0 ପାଇ ଭିତରେ ଅଛି, ତ ମୁଁ ଲେଖିପାରିବି ଆନ୍ସର ହେଉଛି ଏଠି ପାଇ ବାଇ 2, ଡାଇରେକ୍ଟ ଆନ୍ସର ପିଲେ ହେଲା। ତ ଖାଲି ଚେକ୍ କରିବ, ଇନଭର୍ସ ପଢ଼ିଛ ପିଲେ, ଡାଇରେକ୍ଟ ଆନ୍ସର ପଳେଇ ଆସିବ, ବେସିକ୍ ବିଟ୍ ପିଲେ। ତାପରେ ଏଫ୍ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଏଫ୍ ଦେଇଛି write the number of entries। Entry ଯାକ ପଚାରିଲା ପିଲେ, କେତେଟା ଏଲିମେଣ୍ଟ ରହିପାରିବ? କାହିଁକି ପିଲେ ସ୍କୋୟାର ମ୍ୟାଟ୍ରିକ୍ସର ହେଲା। ଅର୍ଡର ଦେଇଛି 4। ଅର୍ଡର 4 ମାନେ କ'ଣ ପିଲେ? ଇଏ 4 ବାଇ 4 ଆଗେ ଆସିବ ନା, ଆନ୍ସର କେତେ ଆସିବ? 6 ଏଣ୍ଟ୍ରି ଆସିବ ପିଲେ, 16, ସରି, କ'ଣ ଦେଖି 16 ଏଣ୍ଟ୍ରିସ୍ ଆସିବ ପିଲେ। ମନେ ରଖ, ଏଇଟା ଆନ୍ସର ହେଉଛି କ'ଣ ଏଠି ଆମର 16 ଏଣ୍ଟ୍ରିସ୍ ଆସିବ ପିଲେ, ଏଠି 16ଟା ଏଲିମେଣ୍ଟ ତା ଭିତରେ ଥିବ ପିଲେ, ଠିକ ଅଛି। ତାପରେ କ୍ୱେଶ୍ଚିନ୍ ଦେଖିବା, ଏଫ୍ ହେଇଗଲା। ଜି କ୍ୱେଶ୍ଚିନ୍ ସେ ପଚାରିଲା ଏଟା ଭ୍ୟାଲୁ ଅଫ୍ ପିଲେ 0 7 0, ତାପରେ 22 390 22 1 2 0 8 0 ପିଲେ। ଦେଖ, ଫାର୍ଷ୍ଟ ଯଦି ଆମେ କ'ଣ କରିବା, ଫାର୍ଷ୍ଟ ରୋ ନେଇକି ସଲ୍ଭ କରିଦିଅ ବା ଲାଷ୍ଟ କଲମ ନେଇ ସଲ୍ଭ କର, ଇଜି ହେବ ପିଲେ। ତ ଇଏ ହେଲା କ'ଣ ଆମର 0 ଅଛି, ଛାଡ଼ିଦିଅ, ପ୍ରୋବ୍ଲେମ୍ କିଛି ନାହିଁ। ଇଏ ହେଲା କ'ଣ ଦେଖ ପିଲେ, ଏଇଟା ଆମର ହେଉଛି -7 ଆସିବ ନା, ତ this equal ଆସିବ -7 ଇଣ୍ଟୁ ଇଏ ହେଇଗଲା 0 ମାଇନସ୍ ହେଉଛି 22, 0 ମାଇନସ୍ 22। ଆକୁ ଯଦି ପ୍ଲସ୍ ହେଇଗଲା, ଇଏ ଆସିଲେ 4 1 ଆସିଲା 15 ପିଲେ। ତ ଆନ୍ସର କେତେ ଆସୁଛି? 154 ହେଇଗଲା ଆନ୍ସର। ଖାଲି ସଲ୍ଭ କଲେ ହେଇଗଲା ପିଲେ। ବେସିକ୍ କ୍ୱେଶ୍ଚିନ୍ ପିଲେ, ହାର୍ଡ କ୍ୱେଶ୍ଚିନ୍ କିଛି ବି ଦେଇନି ଇଏ ହେଲା। ଡାଇରେକ୍ଟ କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା, ଆନ୍ସର ଫାଇଣ୍ଡ କରିବା ପିଲେ। ତାପରେ କ୍ୱେଶ୍ଚିନ୍ ଦେଖ ଦେଇଛି ହ୍ୟାଚ୍ ଦ ଲେଖିବା ପିଲେ। ହ୍ୟାଚ୍ ଆମକୁ ଦେଖ କ'ଣ ଦେଲା, ଗୋଟେ ଟେବୁଲ ଆକାରରେ ଦେଇଛି ପିଲେ, ତୁମ କ୍ୱେଶ୍ଚିନ୍ ତ ଶୋ କରୁଥିବ, ହେଲା ନା? ସେ ପଚାରିଲା ଇଏ ହେଉଛି କ'ଣ ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ ଅଣ୍ଡରରେ ଅଛି, then what is the value of k ପଚାରିଲା ପିଲେ। ଜାଣିଛ ଭଲ ଭାବେ ଫର୍ମୁଲା କ'ଣ ହେଇଛି ଆମର, ସମ୍ ଓଭର ଅଫ୍ ହେଉଛି PI equal to 1 ପିଲେ। ତ କ'ଣ କରିବା, 0.1 plus k plus 0.3 plus 2k plus 0.2 equal to 1, which implies to ପିଲେ 3k plus କେତେ ହେଲା କୁହ? ଏଇଟା ହେଲା ପିଲେ 0.3 0.2 କେତେ ଆସିବ? 0.5 ଆସିବ, ପ୍ଲସ୍ 0.1 ତ ଆସିବ ପ୍ଲସ୍ ହେଉଛି 0.6 equal to 1, which implies to କ'ଣ ପାଇବା ପିଲେ? 3k equal to ହେଉଛି 0.4 ଆସିବ, ମାଇନସ୍ କରିଦେଲେ ତ ପିଲେ k equal to ହେଇଗଲା 0.4 by 3 ପିଲେ। ଆନ୍ସର ତମେ ଫାଇଣ୍ଡ କରିଦେଲ ନା, ଆନ୍ସର ପଳେଇ ଆସିଲା ପିଲେ। ହେଚ୍ ହେଇଗଲା।
ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି I ପିଲେ। କ୍ୱେଶ୍ଚିନ୍ କ'ଣ ଦେଲା? F prime of x equal to f of x ଦେଲା ପିଲେ। ଦେନ୍ ସେ f of x କ'ଣ ହେଇଥିବ? ଆମେ ଦେଖ ପିଲେ, ଆଲଜେବ୍ରା ଯୋଉ ଲାଷ୍ଟ ପାର୍ଟରେ ଆମେ କରିଥିଲେ ପିଲେ, ସର୍ଟ ଟାଇପ୍ର କ୍ୱେଶ୍ଚିନ୍ ଯାକ ବା ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଯାକ ପିଲେ ଲାଷ୍ଟ ଥିଲା, ତାହିଁରେ କ୍ୱେଶ୍ଚିନ୍ ଥିଲା ପିଲେ। F of x ଯଦି କ'ଣ ହେଲା ଏଠି ଆମର e power x ହେଇଗଲା, ଏକ୍ସାମ୍ପଲ ଦେଇଥିଲେ ପିଲେ, then f prime of x B same answer ଆସିବ। ହେଇଗଲା ପିଲେ, I A B ହେଇଗଲା। ଏଟା J number question. Question କ'ଣ ଦେଲା? ସେ ପଚାରିଲା, write the set of values of x for which f of x equal to ହଉଛି sin x minus x is increasing। ଦେଖ ପିଲେ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? F of x equal to କ'ଣ ଦେଇଛି? This equal to ହଉଛି sin x minus x ପିଲେ, ହଁ କି ନାହିଁ? ତ ମୁଁ କାମ କରୁଛି, ଫାର୍ଷ୍ଟ ଟାକୁ f prime of x କାଟି ଦଉଛି, this equal to ଆସିବ cos x minus 1। ଏବେ କ୍ୱେଶ୍ଚିନ୍ ହଉଛି ପିଲେ, cos x minus 1 ର ଭ୍ୟାଲୁ ପଜିଟିଭ କେତେବେଳେ ଆସିବ? ଇନକ୍ରିଜିଂ କହିଛି ନା ପିଲେ, ତ ପଜିଟିଭ ଦେଖ କୋଉଠି ଆସିବ ପିଲେ? ପଜିଟିଭ କୋଉଠି ବି ଆସିବନି। କାହିଁକି ନା ଦେଖ ପିଲେ, ଏ କେସର ମିନିଂ କ'ଣ? F prime of x must be କ'ଣ ହେଇଥିବା ପଡ଼ିବ? ଗ୍ରେଟର ଦେନ୍ 0 ହେଇଥିବା ପଡ଼ିବ, which implies to ପିଲେ cos x minus 1 greater than 0 or which implies to କ'ଣ ହବ? Cos x ହଉଛି greater than to 1 ହବା ପଡ଼ିବ, ହଁ କି ନାହିଁ? ଇଏ ଦେଖ ପସିବଲ ନାହିଁ ପିଲେ, cos x ର ମ୍ୟାକ୍ସିମମ୍ ଭ୍ୟାଲୁ ହଉଛି 1 ନା, ମୋର ଦେନ୍ 1 ତ ହେଇପାରିବନି। ତ ଏଇ ଆନ୍ସର କ'ଣ ହବ ଏଠି ଆମର? Nowhere increasing। ଦେଖ ପିଲେ, ପୁରା ଇଜି କ୍ୱେଶ୍ଚିନ୍, ହାର୍ଡ କିଛି ବି ନାହିଁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ହେଉଛି 7, ସେକେଣ୍ଡ ଆନ୍ସର ହେଉଛି 2 ପେ ଡିଗ୍ରୀ 2 ଆସୁଛି। ଥାର୍ଡ ଆନ୍ସର କ'ଣ ଆସୁଛି ପିଲେ? X by a plus y by b plus z by c equal to 3 ଆସୁଛି। ନେକ୍ସଟ ଆନ୍ସର ଆସୁଛି ପିଲେ ଡୋମେନ୍ ଇକ୍ୱାଲ ଟୁ ରେଞ୍ଜ। ତାପରେ ଆନ୍ସର ହେଉଛି 5 by 2, ତାପରେ ଆସୁଛି 14 16 ଏଣ୍ଟ୍ରିଜ, ତାପରେ ଆସୁଛି 154, ତାପରେ ଆସୁଛି ପିଲେ ଆମର ଭ୍ୟାଲୁ ଆସୁଛି 0.4 by 3 ପିଲେ, ସଲ୍ଭ କଲେ ହେବ, ପ୍ରୋବ୍ଲେମ୍ କିଛି ନାହିଁ। ତାପରେ ଆନ୍ସର ହେଉଛି ପିଲେ e power x, ଦେନ୍ କ'ଣ ହବ? ନୋ ୱେର୍ ହେଉଛି ଇନକ୍ରିଜିଂ ପିଲେ। ପୁରା ବେସିକ୍ ପିଲେ, 10ଟା ଆଗ ବିଟ୍ କ୍ୱେଶ୍ଚିନ୍ ଇଜିଲି ଜଣେ କରିପାରିବ, ହେଲା। ଯଦି ଦେଖିଛ ବିଟ୍ କ୍ୱେଶ୍ଚିନ୍ ଯାକ ବା ତମେ ଥିଓରି ଦେଖିଛ ପିଲେ, ଆରାମସେ ହେଇପାରିବ। ଠିକ୍ ଅଛି ନା ପିଲେ? ଯଦି କିଏ ଚାହୁଁଛ ନୋଟ୍ କରିବା ପାଇଁ, ନୋଟ୍ କରିଦିଅ ପିଲେ। ଓକେ, ଭାବୁଛି ସରିଲା ପିଲେ। ଆଜି ତମେ ଲାଷ୍ଟ କ୍ଲାସ୍ ବି କରିଦେଲେ, ହେଲା। କାହା ପାଇଁ କହୁଛି ପିଲେ? ଆମ ଯେଉଁ ବ୍ୟାଚ୍ ଚାଲିଥିଲା, ଯାହାକି ଆଜି ଏକ୍ଜାମ୍ ଦେଲା ପିଲେ, ତାଙ୍କ ପାଇଁ କହୁଛି ଯେ ନେକ୍ସଟ ଇୟର ପଢ଼ିବ, ଆଉ ଥରେ ପଢ଼ିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ଠିକ୍ ଅଛି ନା ପିଲେ? ଠିକ୍ ଅଛି। Best of luck for your future, okay.